ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟଦିବସ 8 FC। ସମସ୍ତ ଜୀବନ ପ୍ରକ୍ରିୟାରେ ଜଳର ଭୂମିକା। କାର୍ଯଫର୍ଦ୍ଦ 8। କ୍ରିୟାକଳାପ। ଏକ ଗ୍ଲାସରେ ପାଣି ଢାଳ। ଏହାକୁ ନିରୀକ୍ଷଣ କର, ଏହାକୁ ସ୍ପର୍ଶ କର, ଏହାକୁ ଅନୁଭବ କର, ଘ୍ରାଣ କର ଏବଂ ସ୍ୱାଦ ଚାଖ। କ'ଣ ଘଟିବ ବୋଲି ଭାବୁଛ? ହାତ ଓଦା ଲାଗିବ, ଗନ୍ଧ ଓ ସ୍ୱାଦ ଜାଣିପାରିବା ନାହିଁ। କ'ଣ ପ୍ରକୃତରେ ଘଟେ? ଚିତ୍ର ଆଙ୍କି ବର୍ଣ୍ଣନା କର। ବେଶୀ ତ ବର୍ଣ୍ଣନା କରିହେବନି, ଚିତ୍ରଟା କାଟିଦେବେ ପାଖରେ। କେବଳ ଗୋଟେ ଗ୍ଲାସ୍ କିଛି ଜଳ ହେଲା। ତାପରେ ନେକ୍ସଟ ଦେଖ, ଏହା ଜଳର କେଉଁ ଧର୍ମ ଗୁଣ ସମ୍ପର୍କରେ ଧାରଣା ଦିଏ? ଏ ଗୁଣ ତୁମେ ଆଗରୁ ବି ପଢ଼ିଛ। ଜଳ ହେଉଛି ବର୍ଣ୍ଣହୀନ, ଗନ୍ଧହୀନ, ସ୍ୱାଦହୀନ ତରଳ ପଦାର୍ଥ। ଠିକ୍ ଅଛି। ଦେଖ, ଏଥର 2 ନମ୍ବର। ଟେବୁଲ ଉପରେ କେତେକ ମୁଦ୍ରା ରଖାଯାଇଛି। କାଳି ଡ୍ରପରକୁ ବ୍ୟବହାର କରି ଯେକୌଣସି ଏକ ମୁଦ୍ରା ଉପରେ ଜଳ ବୁନ୍ଦା ପକାଅ। ଏହା କରିବା ପୂର୍ବରୁ ମୁଦ୍ରାକୁ ଆବୃତ କରିବା ପାଇଁ କେତେ ଜଳ ବୁନ୍ଦା ଆବଶ୍ୟକ, ଯେପରି ଅଧିକ ଜଳ ବୋହିଯିବ ନାହିଁ, ତାହାର ପୂର୍ବାନୁମାନ କର। ତୁମ ଉତ୍ତରର କାରଣ ବୁଝାଅ। ଦେଖ, ମୁଦ୍ରା ଉପରେ କିଛି ଡ୍ରପର ସାହାଯ୍ୟରେ ପାଣି ପକାଉଛ। ମୁଦ୍ରା ଉପରେ କେତେ ବୁନ୍ଦା ଜଳ ରହିବା ପରେ ତଳେ ପଡ଼ିବା ଆରମ୍ଭ ହେବ? ତା ଅର୍ଥ କିଛି ଧରିପାରିବ ଇଏ ମୁଦ୍ରା ଉପରେ। ତେଣୁ ଆମେ ଏ ପାଖରେ କେଉଁ ଧର୍ମ କଥା ଜାଣିଲୁ? ଜଳ ଧାରକର ଆକାର ଧାରଣ କରେ। ମୁଦ୍ରା ଯେତେ ପାଣି ଧରିବ, ସେତିକି ଜଳ ତା ଉପରେ ରହିଲା, ତାପରେ ପଡ଼ିଯିବ। ତା ଅର୍ଥ ଜଳ ପାତ୍ରର ଆକାର ଧାରଣ କରେ। 3 ନମ୍ବର, ଦୁଇଟି ପାତ୍ରର ଜଳକୁ ଚଟାଣରେ ପାଖାପାଖି ଢାଳ। କିଛି ସମୟ ପରେ କ'ଣ ଘଟିବ ବୋଲି ତୁମେ ଭାବୁଛ? ଏଇଭଳିଆ ପାଖାପାଖି ପାଣି ଢାଳିଦେଲ, କିଛି ସମୟ ପରେ ମିଶିଯିବେ। ପାଖାପାଖି ଯେହେତୁ ଅଛି, ପରେ ମିଶିଯିବେ ଏମାନେ। ତ ଏଇଟା କେଉଁ ଧର୍ମ? ଜଳକଣାର ସଂଲଗ୍ନ ବଳ ଥାଏ। ଜଳକଣାମାନଙ୍କର ସଂଲଗ୍ନ ବଳ ଅର୍ଥାତ୍ ଜଳର ଅଣୁଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁକରି ପାଖାପାଖି ହେଲା ପରେ ସେମାନେ ଲାଗିଯିବେ। ଏଥର ଯିବା ନମ୍ବର 4। ଛୋଟ କୁଣ୍ଡରେ ଲାଗିଥିବା ଏକ ଗଛ ନିଅ। ଗୋଟିଏ ପଲିଥିନରେ କୁଣ୍ଡ ସହ ଗଛଟିକୁ ରବର ବ୍ୟାଣ୍ଡ କିମ୍ବା ସୂତା ଦ୍ୱାରା ବାନ୍ଧି ଦିଅ। କୁଣ୍ଡଟିକୁ କିଛି ସମୟ ପାଇଁ ଖରାରେ ରଖିଦିଅ। ଦେଖ କ'ଣ ହେଉଛି। ପଲିଥିନରେ ଭିତର ପାଖରେ ଜଳକଣା ଦେଖାଯିବ। ମୁଁ ଏ ଛୋଟ ଚିତ୍ରଟେ କରିଛି, ଦେଖୁଛ? ପଲିଥିନ୍ ଯେଉଁ ଢଙ୍କା ହେଇଛି, ସେଇ ପାଖରେ ଜଳକଣା ଆସିବ। ଏଇଟା ହେଉଛି ଗୋଟେ ଧର୍ମ, ଉତ୍ସେଦନ। ଜାଣିଛ ତମେ, ଉତ୍ସେଦନ ମାନେ ଜଳ ବାଷ୍ପ ହେଇ ପୁଣି ଥରେ କଠିନରେ ରୂପାନ୍ତରିତ ଯେଉଁ ହୋଇଛି, ଜଳକଣା ଦେଖାଯାଉଛି। ତ ସେଇ ପ୍ରକ୍ରିୟା ଜଳର ଥାଏ, ମାନେ ସେଇଟା ବି ଜଳର ଗୋଟିଏ ଧର୍ମ। 5 ନମ୍ବର ଦେଖ, ଏକ ଟିସୁ କାଗଜ ନିଅ। ଏହାର ଏକ ପ୍ରାନ୍ତକୁ ରଙ୍ଗୀନ ଜଳ ଥିବା ଗ୍ଲାସରେ ଲଗାଅ। ଦେଖ, ଏଇଭଳିଆ ଦେଖୁଛ, ଏଇଟା ପାଣି ନେଲ ଆଉ ଟିସୁ କାଗଜକୁ ତା ଭିତରେ ବୁଡ଼େଇଲ। ତୁମେ ଦେଖିବ କ'ଣ ନା ଧୀରେ ଧୀରେ ଏ ଟିସୁ କାଗଜ ଉପରକୁ ଭିଜିଯିବ। ତାହେଲେ କ'ଣ ଲେଖିବା? ଟିସୁ କାଗଜର ଉପର ଅଂଶ ଧୀରେ ଧୀରେ ଭିଜିଯିବ। ହେଲା, ତା ଅର୍ଥ ଜଳ ଉପରକୁ ଉଠିଲା। ତ ତାକୁ ଆମେ ଜଳର ଗୋଟେ ଧର୍ମ ବୋଲି କହିବା। ଜଳର କୈଶିକ ବୃଦ୍ଧିର ସୂଚନା ଏଇଠି ମିଳୁଛି। ତା ଅର୍ଥ କୈଶିକ ବୃଦ୍ଧି ହୁଏ, ଛୋଟ ନଳୀ ଦେଇ ଜଳ ଉପରକୁ ଉଠିପାରେ। ହେଲା, ଆମେ ଜଳ ଜାଣିଛୁ ନିମ୍ନଗାମୀ, କିନ୍ତୁ ଯଦି ଛୋଟ ନଳୀ ହେଲା ତାହେଲେ ଜଳ ଉପରକୁ ଉଠିପାରେ। ସେଇଟା ହେଉଛି ଜଳର ଆଉ ଗୋଟେ ଧର୍ମ। 6 ନମ୍ବରରେ ଦେଖ, କାଗଜ ଉପରେ ଚିନି, ଲୁଣ ଓ ବାଲି ରହିଛି। ପ୍ରତ୍ୟେକକୁ ଅଲଗା ଅଲଗା କରି ଭିନ୍ନ ଭିନ୍ନ ଗ୍ଲାସରେ ଥିବା ପାଣିରେ ମିଶାଅ। ତ ଏଇଟା ମିଶାଇ ପାରିବ। ଆଉ କ'ଣ ଲେଖିବା ତାହେଲେ? କ'ଣ ହେବ ବୋଲି ଭାବୁଛ? ଚିନି ଆଉ ଲୁଣ ଜଳରେ ମିଳେଇଯିବେ, କିନ୍ତୁ ବାଲି ମିଳେଇବ ନାହିଁ। ଏ ପାଖରେ ଛୋଟ ଚିତ୍ରଟେ କାଟିଦେବ। ମୁଁ ଏ ପାଖରେ ବାଲିର ଚିତ୍ର କାଟି ଦେଇଛି, ତା ତ ବାଲି କିଛି ତଳେ ବସିଯାଇଛି। ତ ଏଇଟା କି ପ୍ରକାର ଗୁଣ ଜଳର? ଇଏ ହେଉଛି ଜଳର ଦ୍ରାବକ ଗୁଣ। ହେଲା, ଜଳର ଦ୍ରାବକ ଗୁଣ ଥାଏ। ତେଣୁ କେତେକ ପଦାର୍ଥ ଜଳରେ ଦ୍ରବୀଭୂତ ହୁଅନ୍ତି, ଯେମିତିକି ଚିନି ଆଉ ଲୁଣ। ଏଥର ଦେଖ, ଇଏ ହେଉଛି 7 ନମ୍ବର। ଟେବୁଲ ଉପରେ ଥିବା ବସ୍ତୁଗୁଡ଼ିକୁ ଦେଖ। ପାଣି ଥିବା ଗ୍ଲାସରେ ଏଗୁଡ଼ିକ ପକାଇଲେ କ'ଣ ଘଟିବ, କାହିଁକି? ମୁଦ୍ରା, ଛୋଟ ଗୁଡ଼ି, କାଗଜ ଖଣ୍ଡ, ପର। ତ ନିଶ୍ଚୟ ତୁମେ ଲେଖିପାରିବ ଏଇଟା କ'ଣ ଘଟିବ ବୋଲି ଭାବୁଛ। ମୁଦ୍ରା ଓ ଗୁଡ଼ି ଜଳରେ ବୁଡ଼ିଯିବ, କାଗଜ ଓ ପର ଜଳରେ ଭାସିବ। ମୁଁ ଏ ପାଖରେ ଗୋଟେ ପରକୁ ଭାସିବାର ଚିତ୍ର ଦେଖେଇଛି, ତୁମେ ଅନ୍ୟ ଚିତ୍ର ବି କାଟିପାର। କାହିଁକି? ଏଇଟା ଜଳର କେଉଁ ଗୁଣ? ଏଇଟା ହେଉଛି ଜଳର ପ୍ଳବନ ବଳ ଥାଏ, ପ୍ଳବନ ବଳ ଥାଏ। ଏଇଟା ହେଉଛି ଉର୍ଦ୍ଧ୍ୱମୁଖୀ, ମାନେ ଉର୍ଦ୍ଧ୍ୱମୁଖୀ ପ୍ଳବନ ବଳ, ଯେଉଁଟାକି ପଦାର୍ଥମାନଙ୍କୁ ଭାସିବାରେ ସାହାଯ୍ୟ କରିଥାଏ। ତ ତୁମେ ଜାଣିଛ, ଏ ପଦାର୍ଥ ତଳକୁ ଆସିବାକୁ ଚେଷ୍ଟା କରୁଛି, କାରଣ ତା ପାଖରେ ମାଧ୍ୟାକର୍ଷଣ ବଳ ଅଛି, କିନ୍ତୁ ପ୍ଳବନ ବଳ ତାକୁ ବିରୋଧ କରୁଛି। ଯଦି ପ୍ଳବନ ବଳ ବେଶୀ ହେଲା ତ ଭାସିବ, ଯଦି ମାଧ୍ୟାକର୍ଷଣ ବଳ ବେଶୀ ହେଲା ତ ପାଣି ଭିତରେ ବୁଡ଼ିଯିବ। 8 ନମ୍ବର ଦେଖ, ଗୋଟିଏ ପାତ୍ରରେ ଅନୁଲମ୍ବ ଭାବେ 1 ଇଞ୍ଚ ବ୍ୟବଧାନରେ 4ଟି ଛିଦ୍ର ଅଛି। ଯେତେବେଳେ ତୁମେ ପାତ୍ରରେ ଜଳପୂର୍ଣ୍ଣ କରିବ କ'ଣ ହେବ? କାରଣ ସହ ତୁମ ଉତ୍ତର ବୁଝାଅ। ଚିତ୍ରଟା ଦେଖ, ଏଇଭଳିଆ ପାତ୍ରଟା କଲ। ତ ଏଇଭଳିଆ ପାତ୍ରରେ ତୁମେ ଯଦି ଗୋଟେ ଗୋଟେ ଇଞ୍ଚରେ ଛିଦ୍ର କରିବ ଅନୁଲମ୍ବ ଭାବରେ, ତାହେଲେ କ'ଣ ଘଟିବ ବୋଲି ଭାବୁଛ? ଭିନ୍ନ ଭିନ୍ନ ଦୂରତାରେ ଛିଦ୍ରରୁ ଜଳ ବାହାରିବ। ଦେଖ, ଭିନ୍ନ ଭିନ୍ନ ଦୂରତାରୁ, ଉପର ଛିଦ୍ରରୁ ଟିକେ ପାଖରେ ପାଣି ପଡ଼ୁଛି, ତା ପାଖଟା ଟିକେ ଦୂରକୁ, ତା ତଳଟା ଆଉ ଟିକେ ଦୂରକୁ, ତା ତଳରେ, ସବା ତଳରେ ସବୁଠାରୁ ଦୂରରେ ପାଣି ପଡ଼ିବ। ତ ଏଇଟା ଜଳର କି ପ୍ରକାର ଧର୍ମ ଜାଣିଲ? ତ ପାଣି ବାହାରିବାର ଅର୍ଥ ହେଉଛି ପାର୍ଶ୍ୱଚାପ ଅଛି। ଜଳର ପାର୍ଶ୍ୱଚାପ ଯୋଗୁଁ ଛିଦ୍ରରୁ ଜଳ ବାହାରେ। ଏହା ଗଭୀରତା ଭିନ୍ନ ଯୋଗୁଁ ଭିନ୍ନ ଭିନ୍ନ ପାର୍ଶ୍ୱଚାପ ଦେଖାଏ। ତାର ଅର୍ଥ ତଳେ ଅଧିକ ତାର ପାର୍ଶ୍ୱଚାପ ରହିଛି ଏବଂ ସବା ଉପରେ କମ୍ ପାର୍ଶ୍ୱଚାପ ରହିଛି। ଏଇଟା ହେଉଛି ଜଳର ଆଉ ଗୋଟିଏ ଧର୍ମ। ଏଥର ଦେଖ, 9 ନମ୍ବରରେ କ'ଣ ଲେଖା ହେଇଛି। ଗୋଟିଏ ଖୋଲା ପାତ୍ରର ଚାରି ଦିଗରେ ଗୋଲାକାର ଭାବେ 1 ଇଞ୍ଚ ବ୍ୟବଧାନରେ ସମାନ ଉଚ୍ଚତାରେ ସମାନ ଆକାର ଛିଦ୍ର କରାଯାଇଛି। ଯେତେବେଳେ ତୁମେ ପାତ୍ରରେ ପାଣି ପୂର୍ଣ୍ଣ କରିବ କ'ଣ ଘଟିବ? ଚିତ୍ର ସହ ଏହାର କାରଣ ବୁଝାଅ। ଚିତ୍ର ଆମେ କାଟିଦେଲୁ। ଏ ପାଖରେ ସମାନ ଉଚ୍ଚତାରେ କରାହେଇଛି। ତ ଆମେ କ'ଣ ଲେଖିବା? କ'ଣ ହେବ ବୋଲି ଭାବୁଛ? ସମାନ ଦୂରରେ ଛିଦ୍ରରୁ ଜଳ ବାହାରିବ। ହେଲା, ସମାନ ଦୂରରେ ଛିଦ୍ରରୁ ଜଳ ବାହାରିବ ବୋଲି ତୁମେ ଭାବୁଛ, ଆଉ ସେମିତି ଏକା ହେବ। ସମାନ ଦୂରରେ, ମୁଁ ଏ ପାଖରେ ଦୁଇଟା ଛିଦ୍ର କରି ଦେଖିଛି, ସମାନ ଦୂରରେ ଜଳ ବାହାରିବ। ଅର୍ଥାତ୍ ଏଇଟା ଜଳର କେଉଁ ପ୍ରକାର ଗୁଣ ଦେଖେଇଲା? ସମାନ ଗଭୀରତାରେ ଜଳର ପାର୍ଶ୍ୱଚାପ ସମାନ ଥାଏ। ତାହେଲେ ମୋର ସୂଚନା କିଛି ବୁଝିପାରିଥିବ ପିଲାମାନେ, ଆଉ ଏଇ କାର୍ଯ୍ୟଫର୍ଦ୍ଦଟାକୁ ସାରିଦେବ। ଧନ୍ୟବାଦ।